ନମସ୍କାର, ମୁଁ ଜୟଶ୍ରୀ ମହାପାତ୍ର ଆଉ ଗୋଟେ ଟପିକ୍ ନେଇ ଆପଣମାନଙ୍କ ପାଖକୁ ଆସିଛି ଦୀର୍ଘ କିଛି ଦିନ ପରେ। ତା'ର କାରଣ ହେଲା ମୋ ଫାଦର ଇନ୍ ଲ ଏକ୍ସପାୟାର କରିଯାଇଥିଲେ। ମୁଁ ସେଥିରେ ଏତେ ବ୍ୟସ୍ତ ଥିଲି ଯେ ମୋ ମନକୁ ବୁଝେଇକି ପୁଣି ଗୋଟେ ସାଧାରଣ ପରିବେଶକୁ ଆସିବା ପାଇଁ ମୋତେ ବହୁତ ସମୟ ଲାଗିଲା। ସେଥିପାଇଁ ମୁଁ ଦୁଃଖିତ, କ୍ଷମା ପ୍ରାର୍ଥନା କରୁଛି। ଆଜି ଆପଣମାନଙ୍କ ପାଖରେ ଯେଉଁ ଟପିକ୍ ନେଇକି ଆସିଛି, ଡିଭୋର୍ସ ଇନ୍ ଡିଟେଲ୍ସ, ବିବାହ ବିଚ୍ଛେଦର ପ୍ରତ୍ୟେକଟି ଅଙ୍ଗକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବା ଆଜି। ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଡିଭୋର୍ସ କଥା ଯେତେବେଳେ ଉଠୁଛି, ମୁଁ ବି କହୁଛି, ମୁଁ କାହାର ମା, କାହାର ଝିଅ, କାହାର ସ୍ତ୍ରୀ, କାହାର ବୋହୂ, ବିଭିନ୍ନ ରୂପରେ ମୁଁ ଜଣେ ମଣିଷ। ମୁଁ ପ୍ରତ୍ୟେକଟି କାର୍ଯ୍ୟ ସାରିକିରି ଅଫିସରେ ପୁଣି ମ୍ୟାଡ଼ାମ୍, ସେ ପ୍ରତ୍ୟେକଟି ଛାଡ଼ି ଦେଇକି ସରିଲା ପରେ ମୁଁ ଆପଣମାନଙ୍କ ପାଖକୁ ଏଇଥିପାଇଁ ଆସୁଛି ଯେ ଯେହେତୁ ଝିଅମାନେ ଆଜିକା ଡେଟ୍ରେ ଜାଣୁନାହାନ୍ତି ବହୁତ ଜିନିଷ। ପ୍ରତ୍ୟେକ ଦିନ ମୋ ରାତିରେ ଶୁଏ, ଭୋର ମୋ ନିଦଟି ଯେତେବେଳେ ଭାଙ୍ଗେ କାହାର ଗୋଟେ ବିକଳ କ୍ରନ୍ଦନରେ, ସେଇଟା ମୋତେ ବହୁତ ଏଫେକ୍ଟ ପକାଇଥିଲା। କେହି ନା କେହି ପ୍ରାୟ 6ଟା ପାଖାପାଖି ଗୋଟେ ଫୋନ୍ ଆସିବ ଆଉ କିଏ ଗୋଟେ କହୁଥିବେ, "ମ୍ୟାଡ଼ାମ୍, ମୋତେ ବଞ୍ଚାନ୍ତୁ, ମୋ ଅବସ୍ଥା ଏଇଆ।" କାହିଁକି? ଆମେ ତ ଏତେ ଅସହାୟ ନୁହଁ ନା, ଆମ ପାଇଁ ତ ଆଇନ ଅଛି। ଆମେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମ ଭଳିଆ ଲେଡ଼ିଜ୍ ମାନେ ବହୁତ କହୁଛନ୍ତି। ତ ତାପରେ ଯଦି ଏଭଳିଆ ଫୋନ୍ ଆସିବ, ଲାଗିବ ନିଜକୁ ଡିଗ୍ରେଡ଼ ହେଲା ଭଳିଆ ଲାଗିବ, ଭଲ ଲାଗିବନି। ତ ଆଜି ଯେତେବେଳେ ଡିଭୋର୍ସ ପର୍ଯ୍ୟନ୍ତ ଯାଉଛି କଥା କି ଡିଭୋର୍ସ ଉପରେ ଆମେ କଥା ହେଉଛେ, ଆମେ ତାର ପର୍ଯ୍ୟାୟକ୍ରମରେ ଦେଖିବା ତାର କ'ଣ କ'ଣ ଷ୍ଟେପ୍ସ। ଡିଭୋର୍ସଟା ଗୋଟେ ବାହା ହେବାଟା ସହଜ, ଡିଭୋର୍ସ କରିବାଟା ବହୁତ କଷ୍ଟ। କାହିଁକିନା ବିଚ୍ଛେଦଟା ସାଙ୍ଗେ ସାଙ୍ଗେ ହୁଏନି, ମିଳନଟା ସାଙ୍ଗେ ସାଙ୍ଗେ ହେଇଯାଏ। ତ ବିଚ୍ଛେଦ କରିବାର ବହୁତ ପ୍ରକ୍ରିୟା ଥାଏ। ଆପଣ ଆଜି ବାହାରିଲେ କାଲି କହିବେ ମୋର ପଡ଼ୁନି, କି 3 ଦିନ ପରେ କହିବେ, କି 6 ଦିନ ପରେ କହିବେ, କି 6 ମାସ ପରେ କହିବେ ନାଇଁ ମୋର ପଡ଼ୁନି, ତାକୁ କୋର୍ଟ ଆକ୍ସେପ୍ଟ କରିବ ନାହିଁ। କାହିଁକିନା ବର୍ଷେ ଭିତରେ ଡିଭୋର୍ସଟାକୁ ପ୍ରିମ୍ୟାଚୁଅର୍ ବୋଲି କହନ୍ତି। ବାହାଘରଟା ବି ଗୋଟେ ମ୍ୟାଚୁରିଟି ନ ପାଇଥାଏ, ଗୋଟେ ନାମକରଣ ଯେଉଁ କହନ୍ତି, ବିବାହ ନାମକରଣ, ସେଇଟା ବି ଗୋଟେ ଯେତେବେଳେ ସାମାଜିକ ସ୍ତରରେ ଲୋକ ଅଧା ଜାଣି ବି ନଥିବେ, ସେତେବେଳେ ଡିଭୋର୍ସର ପ୍ରଶ୍ନ ଉଠୁଛି କୋଉଠି? କିନ୍ତୁ ବର୍ଷେ ପରେ ଯଦି ଆମମାନଙ୍କର ଦେଖିଲୁ ଯେ ପଡ଼ିଲାନି, ପ୍ରତ୍ୟେକ କଥାରେ ଖୁଟଖାଟ ହେଲା, ଆମେ ସିଏ ପଦେ କହିଲେ ମୁଁ ପଦେ କହିଲି, ବାଦି ପାଲା ଭଳିଆ ପାଲା ଯେମିତି ହୁଏ, ମାନେ ଦୁଇ ଜଣ ଦୁଇ ପଟୁ କହୁଥାନ୍ତି, ଏସବୁ ଜିନିଷ ଯେତେବେଳେ ହୁଏ ସେତେବେଳେ ନିଶ୍ଚିତ ଭାବରେ ଡିଭୋର୍ସ, ମାନେ ଯେଉଁଠି ମନରେ ଶାନ୍ତି ନାହିଁ। ଆମର ଗୋଟେ କଥା ଅଛି ନା, "No matter what, no matter why, home sweet home, when love is there." ତ ଯେଉଁଠି ଶ୍ରଦ୍ଧା ଅଛି, ଯେଉଁଠି ସମ୍ମାନ ଅଛି, ଯେଉଁଠି ଭଲ ପାଇବା ଅଛି, ସେଇଟାକୁ ଘର କହନ୍ତି। କିନ୍ତୁ ଘର ଭିତରେ ଦୁଇ ଜଣ ରହିକିରି ଖାଲି କାହାର କାହା ସାଙ୍ଗେ ମନ ମିଶୁନଥିବ, ସେଇଟାକୁ ଆମେ ଘର ବୋଲି ଭାବିବା, ଛାତ କହିବା। ସିମେଣ୍ଟେଡ଼ ଗୋଟେ ଘର ସେଟା, କିନ୍ତୁ ସେଥିରେ କୌଣସି ପ୍ରକାର ଜୀବନ ନାହିଁ। ତ ଏଇ ଯେତେବେଳେ ହୁଏ ସେତେବେଳେ ଡିଭୋର୍ସର କୋଶ୍ଚିନ୍ ଉଠେ। ଗୋଟେ ଝିଅର ହଉ ବା ଗୋଟେ ପୁଅର ହଉ, ସବୁ କ୍ଷେତ୍ରରେ ତ ପୁଅମାନେ ଦୋଷୀ ନଥାନ୍ତି, କେତେ କ୍ଷେତ୍ରରେ ପୁଅ ଝିଅମାନେ ବି ବହୁତ ଦୋଷୀ ଥାନ୍ତି। କାହିଁକି ନା ଆଇନଟା ଆମ ପାଇଁ ଯେତେବେଳେ ହେଇଛି, ଆମେମାନେ ତାର ବେଳେବେଳେ ଦୁରୁପଯୋଗ କରୁ। ତ ଆଜି ଆମେ ଦେଖିବା ଯେ ଡିଭୋର୍ସର ପ୍ରଥମ କାରଣ ସବୁ କ'ଣ। ଆପଣ ମନେ ରଖିଥାନ୍ତୁ ନାଇଁ, ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955 ହଉ କି ସ୍ପେଶାଲ ମ୍ୟାରେଜ୍ ଆକ୍ଟ ହଉ, ସବୁଥିରେ କିଛି ନା କିଛି କାରଣ ଥାଏ। ହିନ୍ଦୁ ମ୍ୟାରେଜଟା ଗୋଟେ ଏତେ ପବିତ୍ର ଜିନିଷ, ତାକୁ ଯେତେବେଳେ ଆମେ ବିଚ୍ଛେଦ କରିବାକୁ ଚାହିଁବା, ତା ପାଇଁ ଆମେ ବହୁତ ସମୟ ଦେଉ, ବହୁତ ଚିନ୍ତା କରୁ। ଇଭିନ୍ ଯିଏ ଜଜସିପ୍, ସେମାନେ ଜଜ୍ ସିଟ୍ରେ ବସିଥାନ୍ତି, ସେମାନେ ବି ଭାବନ୍ତି ଯେ ନା, କାଟିବା ପୂର୍ବରୁ ସୂତାଟା, ଗୁଡ଼ିର ସୂତାଟାକୁ କାଟିଦେବା, ପେଞ୍ଚ ମାରିକିରି କାଟିଦେବା କି ଇଏ କରିଦେବା, କିନ୍ତୁ ତାକୁ ଯୋଡ଼ିବାଟା ହେଲା ବହୁତ ଇଏ। ତାକୁ କେମିତି ଯୋଡ଼ିବା? ତାକୁ ଯୋଡ଼ିବା ପାଇଁ ଆପଣ ଜାଣିଥିବେ ଫ୍ୟାମିଲି ଇଏରେ କନସିଲେଟର ଥାନ୍ତି, କାଉନସିଲର ଯେଉଁଟା କୁହାଯାଏ, ସେମାନେ ଥାନ୍ତି। ସେମାନେ ବହୁତ ବୁଝାନ୍ତି, କାହିଁକିନା ପରିବାରଟା ବସିଯାଉ, ପରିବାରଟା ବସିଲେ ମଙ୍ଗଳ ହୁଏ। ଏନିୱେ, ଏଇଟା ତ ଆମର ସାଧାରଣ କଥା, ଆମେ ବାହା ହେଲା ବେଳେ ବି ଜାଣିଥାଉ, ସେଇଥିପାଇଁ ବି ବାହା ହେଇଥାଉ। କିନ୍ତୁ ତାପରେ କ'ଣ ହୁଏ ଈଶ୍ୱର ଜାଣନ୍ତି। ବେଳେ ମନ ବୁଝେନି, ମନ ମିଶେନି, ସମସ୍ତଙ୍କ ମନୋବୃତ୍ତି ତ ସମାନ ନାହିଁ, ସହିକି ବି ରହିବା ଉଚିତ ନୁହଁ। କିନ୍ତୁ କିଛି ଜିନିଷ ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼େ। କ'ଣ କରିବାକୁ ପଡ଼େ ଯେ ଆମେ ଆଉ ଗୋଟେ ପରିବାରକୁ ଯାଇଛୁ, ସେ ପୁରୁଷ ଲୋକଟି ଆଉ ଗୋଟେ ପରିବାରରେ ବାହା ହେଇଛି, ପ୍ରତ୍ୟେକଙ୍କ ଚଳଣି ଅଲଗା, ତାକୁ ଆମେ କେମିତି ଗୋଟେ ପ୍ୟାରାଲାଲି ନେଇକିରି ଆଗକୁ ବଢ଼ିବା, ସେ ତାକୁ କ'ଣ କହନ୍ତି ଗୋଟିଏ ୱାର୍ଡ଼ରେ, ଅଣ୍ଡରଷ୍ଟାଣ୍ଡିଂ।
ଅଣ୍ଡରଷ୍ଟାଣ୍ଡିଂ ଅର୍ଥ ବୁଝାମଣା। ବୁଝାମଣା ଯଦି ଆମର ଠିକ୍ ରହିବ, ତାହେଲେ ଆମକୁ ଡିଭୋର୍ସ ପର୍ଯ୍ୟନ୍ତ ଯିବାକୁ ପଡ଼ିବନି। କିନ୍ତୁ ବହୁତ ଗୁଡ଼ିଏ ଜାଗାରେ ବି ବୁଝାମଣା ରହେନି, କାହିଁକିନା ଅତ୍ୟନ୍ତ ଏକ୍ସଟ୍ରିମ୍ ପଏଣ୍ଟକୁ ଗଲେ ବୁଝାମଣାର ଆଉ ହୁଏନି ସେଠି। ସେଠି ଆମେ ଡିଭୋର୍ସ ଫାଇଲ୍ କରୁ। ଡିଭୋର୍ସ ଫାଇଲ୍ କରିବାର ପ୍ରଥମ କାରଣ ହେଉଛି ଆଡଲ୍ଟ୍ରି। ଆଡଲ୍ଟ୍ରି କାହାକୁ କହନ୍ତି? ଯେଉଁଟା ଆପଣ ସ୍ୱାମୀ ସ୍ତ୍ରୀ ଭାବରେ ଅଛନ୍ତି, କିନ୍ତୁ ଅଲଗା କେଉଁଠି ସେକ୍ସୁଆଲ ଫିଜିକାଲ ରିଲେସନସିପ୍ ରଖିଛନ୍ତି, ସେଟାକୁ ଆଡଲ୍ଟ୍ରି କହନ୍ତି। ମାନେ ମୋର ସ୍ୱାମୀ ଅଛି, ମୁଁ ପୁଣି ଆଉ ଜଣଙ୍କ ସାଙ୍ଗେ ରିଲେସନସିପ୍ ରଖିଲି, କି ଜଣେ ତାର ସ୍ତ୍ରୀ ଅଛି, ସେ ଆଉ ଜଣଙ୍କ ସାଙ୍ଗେ ରିଲେସନସିପ୍ ରଖିଲା, ତାକୁ ଆଡଲ୍ଟ୍ରି କହନ୍ତି। ସେଇଟାକୁ ସେଇ ସବୁ କେସ୍ରେ ସାଧାରଣତଃ ବିବାହ ବିଚ୍ଛେଦର ପ୍ରଶ୍ନ ଉଠିଥାଏ। ଏସବୁ କେସ୍ରେ କେମିତି ମନ ମିଶିବ? ଆମେ ଦୁଇ ଜଣ ମନ ମିଶୁ ବୋଲି କହି ଗୋଟେ ଜାଗାରେ ରହିଲୁ, ସେଠି ଆମେ ପୁଣି କ'ଣ କଲୁ ନା ଆଉ ଜଣଙ୍କ ସାଙ୍ଗରେ ସେମିତି ଗୋଟେ କଲୁ, ସେଟାକୁ କ'ଣ କହନ୍ତି? 420 କହିବ, ହିପୋକ୍ରାସି କହିବ। ତାକୁ କେବେ ବି ଗୋଟେ ସାଧାରଣ ଲୋକ କରିପାରିବ କି? ଯଦି ଆମ ହିନ୍ଦୁ ସମାଜରେ ଆମେ ଯାହା ଯେଉଁ ଭାବରେ ବ୍ରଟଅପ୍ ହେଇଥାଉ, ଆମର ସଂସ୍କାର ଆମକୁ ଯାହା ଶିଖେଇଥାଏ, ତା ଭିତରେ ଯଦି ଆମେ ଏଇ ଧରଣର କାମ କରୁ, ନିଶ୍ଚିତ ଭାବରେ ଡିଭୋର୍ସର ପ୍ରଶ୍ନ ଉଠିବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଆମେ କାହା ସାଙ୍ଗେ ଗପି ଦେଲେ କି ମେସେଜଟେ କରିଦେଲେ, ସେଟାକୁ ଆଡଲ୍ଟ୍ରି କହନ୍ତି ନାହିଁ। ସେଥିରେ ଗୋଟେ ବିବାହ ବିଚ୍ଛେଦ ବି ହେଇପାରେ ନାହିଁ। କାହାକୁ କିଏ ଭଲ ଲାଗିଲା, ଟିକେ କଥା କହିଦେଲା କି ତା ସାଙ୍ଗରେ ଗୋଟେ ମେସେଜଟେ ସେୟାର କରିଦେଲା, ମୁଁ କହୁନି ଖରାପ ମେସେଜ। ଆଜି ମୋତେ କାହାକୁ ଭଲ ଲାଗିଲା, ମୁଁ ମୋର ଟିକେ କଥା କହିଦେଲି ତା ସାଙ୍ଗେ, ତା ମାନେ ସେଟା ଖରାପ ନୁହଁ। ଆମର ଯଦି ଇଣ୍ଟେନସନ୍ ଖରାପ ଥିବ, ଆମର ଯଦି ଉଦ୍ଦେଶ୍ୟ ଖରାପ ଥିବ, ତାହେଲେ ନିଶ୍ଚିତ ଭାବରେ ଆମର ଖରାପ କଥା ହିଁ ବାହାରିବ। କିନ୍ତୁ ସେଇଟାକୁ ଆଡଲ୍ଟ୍ରି କହନ୍ତି ନାହିଁ କି ସେଥିରେ ବିବାହ ବିଚ୍ଛେଦଟା ବି ଏତେ ସହଜ ନୁହଁ। କାହିଁକିନା ବିବାହ ବିଚ୍ଛେଦରେ ପେନିଟ୍ରେସନଟା ନିହାତି ଦରକାର। ଯେତେବେଳେ ଆପଣ ଗୋଟେ ଆଡଲ୍ଟ୍ରି ମାନେ ପେନିଟ୍ରେସନ୍ ନଥିଲେ ଆଡଲ୍ଟ୍ରି ସେଇଟା କୁହାଯିବନି। ତ ସେଇଟା ଆମେ not at all acceptable. Second ପର୍ଯ୍ୟାୟକୁ ଆସିବା। ସେକେଣ୍ଡ ପର୍ଯ୍ୟାୟକୁ ଆସିଲେ କ୍ରୁଏଲିଟି। କ୍ରୁଏଲିଟି ଆମର ଦୁଇ ପ୍ରକାରର, ଗୋଟେ ହେଉଛି ଫିଜିକାଲ କ୍ରୁଏଲିଟି ଆଉ ଗୋଟେ ହେଉଛି ମେଣ୍ଟାଲ କ୍ରୁଏଲିଟି। ଫିଜିକାଲ କ୍ରୁଏଲିଟି ଗୋଟେ ପ୍ରକାର ଚଳିବ। ଗୋଟେ ଜଣେ ଚଟକଣିଟେ ମାରିଦେଲା, 5 ମିନିଟ୍ ପରେ ଭୁଲିଯିବ, ଆମ ଦରଜଟା ବି ପଳେଇବ। ଆଜି ଗୋଟେ ଗାଲରେ କିଏ ଚଟକଣା ମାରିଦେଲା କି କିଏ ଗୋଟେ ପିଠିରେ ମାରିଦେଲା କି ଜୋରରେ ଧକ୍କାଟା ମାରିଦେଲା। କିନ୍ତୁ ମେଣ୍ଟାଲ କ୍ରୁଏଲିଟି ହେଉଛି ବହୁତ କଷ୍ଟ ଦିଏ ମଣିଷକୁ। ତମେ ଗୋଟେ ସ୍ତ୍ରୀ ଲୋକକୁ ସବୁ ଦଉଥିବ, ଲୁଗା ଦଉଥିବ, ପଟା ଦଉଥିବ, ସୁନ୍ଦର ସୁନ୍ଦର ଡ୍ରେସ୍ ଦଉଥିବ, ତାକୁ ଭଲ ଖାଇବାକୁ ଦଉଥିବ, କିନ୍ତୁ ତାକୁ ମେଣ୍ଟାଲି ଟର୍ଚର କରୁଥିବ। ମେଣ୍ଟାଲି ଟର୍ଚର କ'ଣ? ଯେ ତମକୁ ତରକାରୀ ରାନ୍ଧି ଆସେନି, ତମେ ଭଲ ରାନ୍ଧି ଜାଣୁନ, ତମେ ଭଲ ସାଜି ଜାଣୁନ, ତମେ ଯାହା ପିନ୍ଧୁଛ ତୁମକୁ ମାନୁନି, ତମେ ଡେଲି ଡେଲି ଘର କାମ ବି ଠିକ୍ସେ କରୁନ। ଡେଲି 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 ଗୋଟେ ଲୋକର, ହଁ, ତରକାରୀ ଲୁଣ ପାଣି କଥା, ଆଜି ହୁଏତ ଲୁଣି ହେଇଯାଇପାରେ ତରକାରୀଟା, କି ଆଜି ଖରାପ ହେଇଯାଇପାରେ। ଯେଡ଼େ ବଡ଼ ବଡ଼ କୁକ୍ ହେଲେ ବି ତାଙ୍କର ଖରାପ ହେଇଯାଉଛି। ଆଜି ଖରାପ ହେଇଛି, ଆମେ ଟିକେ ଆଡ଼ଜଷ୍ଟ କରିଦେବା। ତମେ କେଉଁ ଦିନ ବି କରି ଜାଣୁନ, ତାମାନେ ତାର ଗୋଟେ ମେଣ୍ଟାଲ ସକ୍ ତାକୁ ହେଲା। ଆରେ, ମୁଁ ତ ସବୁଦିନ ଦଉଥିଲି, ଆଜି ଗୋଟେ ଦିନ ଖରାପ ହେଇଗଲା ବୋଲି ମୋତେ ଏମିତି କହିଲେ। ନିଶ୍ଚିତ ଭାବରେ ତା ମୁଣ୍ଡରେ ସେଇଟା ଆସିବ। ସେତେବେଳେ ସେ ଥରେ ଶୁଣିବ, ଦୁଇଥର ଶୁଣିବ, ତିନିଥର ଶୁଣିବ, ତାପରେ କ'ଣ କରିବ? କହୁଛି ନା, ମୁଁ ଆଉ ପାରିବିନି। ମୁଁ ଏତେ ପରିଶ୍ରମ ଦେଇ ଏତେ କରି ଯଦି ମୁଁ ଟିକେ ପ୍ରଶଂସା ତ ଦୂରର କଥା, ଯଦି ଟିକେ ଶାନ୍ତି ପାଇଲିନି, ତାହେଲେ ମୁଁ ଏଠି ନିଶ୍ଚିତ ଭାବରେ ଗୋଟେ କିଛି ସିଦ୍ଧାନ୍ତ ନେବି, ଯେଉଁଥିରେ କି ଆଇଦର ମୁଁ ଶାନ୍ତିରେ ରହିବି, ନହେଲେ ଦୁଇ ଜଣ ଯାକ ଶାନ୍ତିରେ ରହିବି, ଏଥିରେ କିଛି କଥା। ତାପରେ ହେଉଛି ଗୋଟେ ଫିଜିକାଲ କ୍ରୁଏଲିଟି। ମାରିବାଟା ହେଉଛି ସବୁଠୁ କଦର୍ଯ୍ୟ। ସ୍ତ୍ରୀ ଲୋକକୁ ଯେ ହାତ ଉଠାଏ, ତାଠୁ ଭଳି କାପୁରୁଷ ଆଉ କେହି ନାହାନ୍ତି। କିଏ ହାତ ଉଠାଏ? ଯିଏ ମେଣ୍ଟାଲି ୱିକ୍ ପର୍ସନ୍ ଗୋଟେ ଝିଅ ଲୋକକୁ ହାତ ଉଠାଏ, ସେଟାକୁ କ୍ରୁଏଲିଟି କହନ୍ତି। ଏ ସବୁ ଗୁଡ଼ାକ ଆକ୍ସେପ୍ଟେବୁଲ୍ ଫର୍ ଡିଭୋର୍ସ। ତୃତୀୟ ହେଲା ଡିଜର୍ସନ୍। ଡିଜର୍ସନ୍ ୱିଦାଉଟ୍ ଏନି ରିଜନ୍, କୌଣସି କାରଣ ନାହିଁ, କୌଣସି କାରଣ ନାହିଁ, ସ୍ତ୍ରୀ ଯାଇ ବାପ ଘରେ ବସିଛି କି ପୁରୁଷଟା ଚାକିରି କରିଛି ଆଉ ଆସୁନି। ଏସବୁ କ୍ଷେତ୍ରରେ କ'ଣ ହେବ? ଯଦି କୌଣସି କନେକ୍ସନ୍ ନାହିଁ, ବର୍ଷ ବର୍ଷ ଧରି ତୁମେ ଅଲଗା ରହିଗଲ, ତାହେଲେ ସେଟା କ'ଣ ହେବ? ସେଟା 2 ବର୍ଷ ଯଦି ତୁମେ ରହିଗଲ, ଡିଭୋର୍ସ ପାଇଁ ସେଟା ସପୋର୍ଟ କରିବ। ସେଟା ଗୋଟେ ବଡ଼ ସପୋର୍ଟ ଫର୍ ଡିଭୋର୍ସ। କାହିଁକିନା ୱିଦାଉଟ୍ ଏନି ରିଜନ୍ ଡିଜର୍ସନ୍ ତାକୁ କହନ୍ତି ଯେ ନୋ ପ୍ରୋବ୍ଲେମ୍, ନଥିଙ୍ଗ, କିଛି ରିଜନ୍ ନାହିଁ, ତମେ ତମର ସେ ତାର, ତାକୁ ତ ବାହାଘର କୁହାଯିବନି, ତାକୁ କ'ଣ କୁହାଯିବ? ତ ଏଇଗୁଡ଼ିକ ହେଉଛି କ୍ରାଇଟେରିଆ। ପଏଣ୍ଟ 3ରେ ହେଲା ଡିଜର୍ସନ୍। ପଏଣ୍ଟ 4 ହେଉଛି ରିଲିଜିଅନ୍। ରିଲିଜିଅନ୍ କ'ଣ? ମୁଁ ଗୋଟେ ରିଲିଜିଅନ୍ରୁ ଗଲି, ଆଉ ଜଣେ ଆଉ ଗୋଟେ ରିଲିଜିଅନ୍ରୁ ଆସିଲା, ଆମେ ଉଭୟ ବାହା ହେଲୁ, କିନ୍ତୁ ମୋର ଫଣ୍ଡାମେଣ୍ଟାଲ୍ସ ରାଇଟ୍ ମୋ ରିଲିଜିଅନ୍, ମୋ ରିଲିଜିଅନ୍କୁ ସ୍ୱାମୀମାନେ ସାଧାରଣତଃ ଫୋର୍ସ କରନ୍ତି, ତମେ କାଷ୍ଟ ରିଲିଜିଅନ୍ ଚେଞ୍ଜ କରିଦିଅ। କାହିଁକି ଚେଞ୍ଜ କରିବ? ରିଲିଜିଅନ୍, ଧର୍ମ ପରିବର୍ତ୍ତନ କରିବାଟା ଜମା ରାଇଟ୍ ନୁହଁ। It is a violation of right. ଏଟାକୁ କେବେ କରିପାରିବେ ନାହିଁ। ଏଟା ଯଦି ଜଣେ ଫୋର୍ସ କଲା, ପୁଅଟା ଝିଅକୁ ହଉ, ଝିଅଟା ପୁଅକୁ ହଉ, ସେଠି ଡିଭୋର୍ସ is a must.
ସେଥିରେ କୌଣସି ସନ୍ଦେହ ନାହିଁ। ବାହାଘର ହେଲା କିନ୍ତୁ କୌଣସି ସମ୍ପର୍କ ନାହିଁ, ସେ ଚାକିରି କରି 7 ବର୍ଷ ରହିଲେଣି ବାହାରେ, 7 ଇୟର୍ସ ଯଦି ହେଇଗଲା କୌଣସି ସମ୍ପର୍କ ନାହିଁ, neither physical nor by phone nor କୌଣସି ପ୍ରକାର, ତାହେଲେ 7 ଇୟର୍ସ ପରେ କୋର୍ଟ ରାୟ ଦେଇଦେବ, ଡିକ୍ରି ହେଇଯିବ, ଆପଣ ଡିଭୋର୍ସ ଅଟୋମେଟିକାଲି ହେଇଯିବ। ସେଥିରେ ଆଉ ଆପଣ କିଛି ଫୋର୍ସ କରିବା ଦରକାର ନାହିଁ, ସେଥିରେ କିଛି ହାତ ଲଗେଇବା ଦରକାର ନାହିଁ, ସେ ଅଟୋମେଟିକାଲି ଡିଭୋର୍ସ ହେଇଯିବ। ଖାଲି କୋର୍ଟ ପାଖକୁ ଯାଇକରି ଆପଣ ସିମ୍ପଲ୍ ଆପଣଙ୍କର ଯାହା ଜିନିଷ ଆପଣ ଦେଖେଇବେ, ଡିଭୋର୍ସ ନିଶ୍ଚିତ ଭାବରେ ହେଇଯିବ। ସିକ୍ସଥ ହେଲା, ସିକ୍ସ ଫିଫ୍ଥ ହେଲା ଆପଣଙ୍କର ୱାର୍ଲଡ ରିନାଉନ୍ସିଏସନ୍ସ, ଆପଣଙ୍କର ଯେଉଁ ସନ୍ନ୍ୟାସ। ଗୋଟେ ଗୋଟେ ଜାଗାରେ ଦେଖିବେ ସ୍ୱାମୀମାନେ ସନ୍ନ୍ୟାସ ଗ୍ରହଣ କରନ୍ତି। ଆମର ଗୋଟେ କିଏ ଆକ୍ଟର ଅଛନ୍ତି ଯେ ସନ୍ନ୍ୟାସ ନେଇଥିଲେ, ବିଜୟ ସମଥିଙ୍ଗ କ'ଣ, ମୁଁ ନାଁଟା ଭୁଲିଗଲି। ସେ ନେଇଥିଲେ ସନ୍ନ୍ୟାସ। ସନ୍ନ୍ୟାସ ନେଇଗଲେ କ'ଣ କରିବ ସେ ସ୍ତ୍ରୀ ଲୋକଟା? କି ସ୍ତ୍ରୀ ଲୋକଟା ଯଦି ସନ୍ନ୍ୟାସୀ ନେଇଗଲେ, ଏ ତ ଆଜିକାଲି ଯୁଗରେ ହଉନି, ରେୟାର କେସେସରେ ସେମିତି ହୁଏ। ସେ କେସ୍ରେ ବି ଡିଭୋର୍ସ କରିଦେବ। ତମେ ତମ ବାଟରେ ରୁହ, ତମେ ସନ୍ନ୍ୟାସ ନେଇକି ରୁହ, ଆମେ ଯଦି ସଂସାର କରିବାକୁ ଚାହୁଁଛୁ ତାହେଲେ ସଂସାର କରିବୁ, ନାଇଁ ଯଦି ଆମେ ଆମର ଏକୁଟିଆ ରହିବାକୁ ଚାହୁଁଛୁ ଏକୁଟିଆ ରହିବୁ। କିନ୍ତୁ ଆମକୁ ଏତେ ତଡ଼ପି ତଡ଼ପି ମାରନା। ପ୍ରତ୍ୟେକ ଦିନ ମରିବାଠୁ ଦିନେ ମରିବାଟା ହେଉଛି ସବୁଠୁ ଭଲ। ସବୁଦିନ ଜଣେ କାହିଁକି ମରିବ? ଗୋଟେ ସ୍ତ୍ରୀ ଲୋକ ହଉ ବା ଗୋଟେ ପୁରୁଷ ଲୋକ ହଉ, ସେ କାହିଁକି ମରିବ? ଦିନେ ତ ମରିବା, ଆମେ ଆସିଛେ ଯେତେବେଳେ ମରିବା, କିନ୍ତୁ ଡେଲି ଡେଲି କାହିଁକି ମରିବା? ଏଟାକୁ କୋଲ୍ଡ ବ୍ଲଡେଡ୍ ମର୍ଡର କହନ୍ତି, ସାଇଲେଣ୍ଟ କିଲର ଏମାନେ। ତ ଏଠି ସବୁବେଳେ ଡିଭୋର୍ସ ହେଉଛି ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପଦକ୍ଷେପ। ମୁଁ ଡିଭୋର୍ସର କାରଣ ଗୁଡ଼ିକ ଆପଣମାନଙ୍କୁ କହୁଛି, କେଉଁ କେଉଁ ଗ୍ରାଉଣ୍ଡରେ ଆପଣ ଡିଭୋର୍ସ କରିପାରିବେ। Not that ଆପଣ ଚାହିଁଲେ, ଆପଣଙ୍କୁ ଆଉ ଗୋଟେ ଝିଅ ଭାରି ସୁନ୍ଦର ଦିଶିଲା, ଏ ଝିଅଟା ଭାରି ଅସୁନ୍ଦର, ସ୍ତ୍ରୀ ଲୋକଟା ଅସୁନ୍ଦର ଦିଶିଲା, ଆପଣଙ୍କୁ କ'ଣ କ'ଣ କାରଣ କହିକି ତାକୁ କହିଦେବେ, ତୁ ବା, ମୁଁ ତୋ ପାଖରେ I am dissatisfied, I am not want to stay with you, nothing, I have to go to another person. No, ସେମିତି ହେଇପାରିବ? ସେମିତି ଜମା ହେବନି। ସବୁର ଗୋଟେ ଗ୍ରାଉଣ୍ଡ ଦରକାର, ସବୁର ଏଭିଡେନ୍ସ ଦରକାର, ନହେଲେ ବି ସେଥିରେ ହେବ ନାହିଁ। ତାପରେ ଗୋଟେ ହେଲା ଯଦି ଲେପର୍ସି ଯଦି କାହାର ହେଇଥିବ, ସେଇଟା ଗୋଟେ ଡିଆଁ ରୋଗ। ସେଇ ରୋଗରେ ବି ଲୋକମାନେ ସେମାନେ ନିଜ ଆଡ଼ୁ କହିଦେବା କଥା ଯେ ଦେଖ, ମୋ ପାଖରେ ତୁ ଆଉ ରହନା, କାହିଁକିନା ଏଇଟା ଛୁଆଁ ରୋଗଟି। ସେଥିରେ ବି ଆମର ଡିଭୋର୍ସର ପ୍ରୋଭିଜନ୍ ଅଛି। Not that ସମସ୍ତେ ସ୍ତ୍ରୀ ଲୋକମାନେ ତ ଆମର ଏଠି ଇଣ୍ଡିଆରେ ବହୁତ ଡେଡିକେଟେଡ଼, ଯେଉଁମାନେ କି ବହୁତ ବି କରନ୍ତି ସ୍ୱାମୀମାନଙ୍କ ପାଇଁ, ନ କରନ୍ତି ବୋଲି ନାହିଁ, ବହୁତ କରନ୍ତି। କରିସାରିଲା ପରେ ବି ଡିସାଟିସ୍ଫାଇ ହଜବେଣ୍ଡ ଏତେ ଥାଆନ୍ତି ଯେ ସଂସାରରେ ତାଙ୍କୁ ତୁମେ ଯେତେ କଲେ ବି they are not satisfied at all. ସେମିତି ବି କିଛି ସ୍ତ୍ରୀ ଲୋକ ଅଛନ୍ତି, ତାକୁ ବି ସ୍ୱାମୀମାନେ ବହୁତ ଭଲ କରି ରଖିଲେ ବି ସେମାନେ ବି ସାଟିସ୍ଫାଇଡ୍ ହୁଅନ୍ତି ନାହିଁ। ତ ଏଇଗୁଡ଼ା ହେଉଛି କ୍ରାଇଟେରିଆ ଅଫ୍ ଡିଭୋର୍ସ। ତ ଆମେ ଯେତେବେଳେ ଡିଭୋର୍ସ କରିବାକୁ ଯିବା, ଆପଣମାନେ ଭଲ ଭାବରେ ଜାଣିଥାନ୍ତୁ, ପ୍ରଥମେ ହେଉଛି ଆଡଲ୍ଟ୍ରି, ତାପରେ ହେଉଛି କ୍ରୁଏଲିଟି, ତାପରେ ହେଉଛି ଡିଜର୍ସନ୍, ତାପରେ ହେଉଛି ରିଲିଜିଅନ୍, ତାପରେ ହେଉଛି ୱାର୍ଲଡ ରିନାଉନ୍ସିଏସନ୍ସ, ତାପରେ ହେଉଛି leprosy. These all are points for divorce. ଏଗୁଡ଼ିକ ଯଦି ଆପଣ ଭଲ ଭାବରେ ଜାଣି ରଖିଥିବେ, ତାହେଲେ ଯେତେବେଳେ ଡିଭୋର୍ସ କରିବେ, ଭାବିବେ ଯେ ମୋର ଯେଉଁ ଫ୍ୟାକ୍ଟ, ଯେଉଁ ପଏଣ୍ଟ ଉପରେ ମୁଁ ଯାଉଛି, is it correct or not? ମୁଁ କରିବି ନା ନାଇଁ, ମୋ ପରିବାରକୁ ସୁଧାରିବି? ସେଗୁଡ଼ିକ ସବୁ ନିଜେ ଡିସାଇଡ଼୍ କରିବେ। କିଛି ନଥିବ, ଆଜିକାଲି ତ ଫଲ୍ସ କେସ୍ ଦେଇ ଦେଉଛନ୍ତି। ସ୍ୱାମୀ ସ୍ତ୍ରୀ କେଉଁଠି ଅଲଗା ରିଲେସନସିପ୍ ବି ନଥିବ, ସେମାନଙ୍କର ଜଣଙ୍କର ଧର କାହା ସାଙ୍ଗେ ଭଲ ପଡ଼ୁଛି, ସେ ଆଉ ଜଣକୁ ଠେସି ଦେଇକିରି କ'ଣ ଗୋଟେ ଖରାପ କହିଦେଇକିରି ସେ ବାହାରି ଯିବାକୁ ଚେଷ୍ଟା କରିବ। କିନ୍ତୁ ସେମିତି ହେବ ନାହିଁ। ଆପଣ ସବୁବେଳେ ସତରେ ଯିବେ, ଠିକ୍ରେ ଯିବେ। ପଡ଼ୁନି, ଠିକ୍ ଅଛି, ଆମେ ରହିବାନି। ଆମେ କାହିଁକି ରହିବା? ଆମେ ଜମା ବି ରହିବାନି, ଆମେ ଚାଲିଯିବା, ଛାଡ଼ିକିରି ଚାଲିଯିବା। କିନ୍ତୁ ଆମର ବେସ୍, ଆମର ବ୍ୟାକଗ୍ରାଉଣ୍ଡ ଆମେ ସବୁ ଦେଖିବା। ଦେଖିକିରି ଆମେ କୋର୍ଟର ଦ୍ୱାରସ୍ଥ ହେବା, ନ୍ୟାୟର ଦ୍ୱାରସ୍ଥ ହେବା। ନିଶ୍ଚିତ ଭାବରେ ଆମେ ନ୍ୟାୟ ପାଇବା। ଜଷ୍ଟିସ୍ ଡିଲେଡ୍ ହେଲେ ବି ଜଷ୍ଟିସ୍ ସବୁବେଳେ ଠିକ୍ ହେବ। ଆମେ ସେଥି ପର୍ଯ୍ୟନ୍ତ ସମସ୍ତେ ମିଶିକିରି କରିବା। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେଥିରେ ସାହାଯ୍ୟ କରିବି। ଯଦି କିଛି ଆପଣମାନଙ୍କ ଭିତରେ ପ୍ରଶ୍ନ ରହିଯାଇଛି, ମୋ ତଳେ ଥିବା ଇନବକ୍ସରେ ମୋତେ ଆପଣ ପଚାରି ପାରନ୍ତି। ଆପଣ ମୋତେ ଟାଇମ୍ ନେଇକରି ବି ମୋ ସାଙ୍ଗେ କଥା ହେଇପାରନ୍ତି। ଯଦି ମୋତେ ଭଲ ଲାଗିଥିବ ଏ ଚ୍ୟାନେଲଟିକୁ, ପୁଣି ଆଉ ଥରେ କହୁଛି, ଆପଣମାନେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ଉପରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ନୂଆ ନୂଆ ନୋଟିଫିକେସନ୍ ପାଇବେ। ଧନ୍ୟବାଦ। ଜୟ ହିନ୍ଦ। Thank you.